ପ୍ରେମର କରୁଣ ପରିଣତି, ଫ୍ୟାନ୍ରେ ଝୁଲିଲେ ବଧୂ, ହତ୍ୟା ଅଭିଯୋଗ ଆଣିଲେ ବାପଘର। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ସୁରପ୍ରତାପପୁର ଫାଣ୍ଡି ଅନ୍ତର୍ଗତ ଆଦିପୁରା ଗ୍ରାମରେ, ଯେଉଁଠି ଗ୍ରାମର ସ୍ୱର୍ଗତ ରାମଚନ୍ଦ୍ର ସାହୁଙ୍କ ତୃତୀୟ ସନ୍ତାନ ସତ୍ୟରଞ୍ଜନ ସାହୁ ଗତ 2018 ମସିହାରେ ଢେଙ୍କାନାଳ ସଦର ମଙ୍ଗଳପୁର ଗ୍ରାମ ନିବାସୀ ଅଲେଖ ବେହେରାଙ୍କ ତୃତୀୟ ଝିଅ ବନିତା ବେହେରାଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ବନିତା ନିଜ ଶାଶୁଘରେ ରହୁଥିବା ବେଳେ ରୋଜଗାର ପାଇଁ ବାହାରେ ରହୁଥିଲେ ସ୍ୱାମୀ ସତ୍ୟରଞ୍ଜନ। ତେବେ ଶାଶୁଘରେ ବନିତାଙ୍କୁ ଅକଥନୀୟ ଅତ୍ୟାଚାର କରୁଥିଲେ ବୋଲି ଅଭିଯୋଗ ଆଣିଛନ୍ତି ତାଙ୍କ ମାମୁଁ ଦୁର୍ଯ୍ୟୋଧନ ବେହେରା। ତେବେ ଗତ ବିଳମ୍ବିତ ରାତିରେ ଝିଅର ମୃତ୍ୟୁ ହୋଇଯାଇଥିବା ବାପଘରକୁ ଖବର ଦେଇଥିଲେ ସ୍ୱାମୀ ସତ୍ୟରଞ୍ଜନ। ସକାଳ ସମୟରେ ପରିବାର ଲୋକେ ଆଦିପୁରାରେ ପହଞ୍ଚିବା ବେଳକୁ ଶବକୁ ଫ୍ୟାନ୍ ତଳକୁ ଖସାଇ ଦେଇଥିଲେ ଶାଶୁଘର ଲୋକେ। ତେଣୁ ଏହା ଏକ ସୁପରିକଳ୍ପିତ ହତ୍ୟା ସନ୍ଦେହ କରି ସୁରପ୍ରତାପପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ବାପଘର ଲୋକେ। ବନିତାଙ୍କ ଗୋଟିଏ 5 ବର୍ଷର ଶିଶୁକନ୍ୟା ଥିବାବେଳେ ଶେଷ ଖବର ସୁଦ୍ଧା ପୋଲିସ ଆଦିପୁରା ଗ୍ରାମରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ତଦନ୍ତ ପାଇଁ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଆସିବାର ସୂଚନା ରହିଛି।
ଭାଣିଜାକୁ ସେ ଭଲ ପାଇକି 2018 ମସିହାରୁ ବାହାଘର ହେଇଥିଲା। ସେ ସବୁବେଳେ ବାହାରେ ରୁହନ୍ତି। ଏଠି ଯେଉଁ ଶାଶୁ, ତା ଦି ଶାଶୁ ଆଉ ଦିଅର ମାନେ ତାକୁ ବହୁତ ମାନେ ଟର୍ଚର କରନ୍ତି। କଥାବାର୍ତ୍ତା ହେଲେ ତା ନଣନ୍ଦ ବି ମଝିରେ ଜଇଁ ବି ନଥିଲେ। ସେ କାଲି ରାତିରେ ମାନେ ଆମକୁ ଖବର ଦେଲେ ରାତି 1:30 ବେଳକୁ ଯେ ମୋ ଝିଅ ରସି ଲଗେଇ ଦେଇଛି। ଆଉ ଆମେ ଖବର ପାଇକି ଆସିଛୁ। କି ଖବର? ଯୋଉ ଆମ ଜଇଁ ଯିଏ ଭାବୁଛୁ, ସନ୍ଦେହ କରୁଛୁ, ନାଇଁ ମର୍ଡର କରିକି ଆତ୍ମହତ୍ୟା ନାଁ ଦେଇଛନ୍ତି, ଆମେ ସନ୍ଦେହରେ ଅଛୁ ଆଉ।
ଢେଙ୍କାନାଳ ଭୁବନରୁ ଶିବସୁନ୍ଦରଙ୍କ ରିପୋର୍ଟ, ଫୋକସ ପ୍ଲସ।